जगज्जालपालं गजत्कण्ठमा।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଗୋଟେ ଟିପ୍ସର ଭିଡ଼ିଓ ନେଇକି ଆସିଛି। ବହୁତ ବଢ଼ିଆ ଭିଡ଼ିଓଟେ। ଆପଣମାନେ ଏଇ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ବହୁତ କାମରେ ଆସିବ। ଆଉ ଫେକ୍ ନୁହେଁ, ପୁରା ରିଏଲ୍ ଭିଡ଼ିଓ। ଦେଖ, ନୂଆ କଂସା ବାସନ ଆଉ ପୁରୁଣା କଂସା ବାସନରେ ଦେଖନ୍ତୁ କେତେ ତଫାତ ଆସୁଛି ଆମର। ଦେଖନ୍ତୁ, ଏ ପୁରା ଅଲ୍ 30 ବର୍ଷ ପୂର୍ବର ବାସନ, ଯେଉଁଟାକି ପୁରା ଚୋପା ବି ହେଇଯାଇଛି ଆଉ ତାର ଅବସ୍ଥା କିଛି ନାହିଁ। ବାକ୍ସ ଯେତେବେଳେ ମୁଁ ଖୋଲିକି ଦେଖିଲି, ସେ ପୁରା ତା ପଛପଟ ପୁରା ଛତିଆ ହେଇଯାଇଛି ଆଉ ପୁରା ବ୍ଲାକ୍ ପଡ଼ିଯାଇଛି ବାସନ ଆମର। ତ ଆଜି ପୁରା ଲାଇଭ୍ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ବି ନିଶ୍ଚିତ ପୁରା ଫୁଲ୍ ଭିଡ଼ିଓ ଯଦି ଦେଖିବେ, ତାହେଲେ ଜାଣିପାରିବେ ଯେ ମାନେ ଭିଡ଼ିଓରେ କେତେ ମାନେ ବଢ଼ିଆ ସେ ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ପୁରା ଦେଖନ୍ତୁ, କଳା ପଡ଼ିଯାଇଛି, ପୁରା ଚିକିଣିଆ ବି ହେଇଛି। ଏ କଳା ଛାଡ଼ିବା ମହା ମୁସ୍କିଲ। ଆଉ ଇଏ କଂସା ଆଉ ତା ସହିତ ଆମର ତମ୍ବା ମିଶାମିଶି ବାସନ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଠି 4 ଖଣ୍ଡ ଆମ୍ବୁଲ ନେଇଛି ଆଉ ଏବେ ସେ ଆମ୍ବୁଲରେ ମୁଁ କିଛି ପାଣି ଦେଇକି ତାକୁ ବତୁରେଇବା ପାଇଁ ଛାଡ଼ି ଦେଉଛି ଗୋଟେ ଘଣ୍ଟା। ତାପରେ ଦେଖନ୍ତୁ, ମୁଁ ସେ ଆମ୍ବୁଲ ଗୁଡ଼ିକରୁ ତା'ର ଉପର ଅଂଶକୁ ପୁରା ଛୁରୀ ସାହାଯ୍ୟରେ ରାମ୍ପି ନେଇଯାଉଛି। ଏପରି ସବୁ ରାମ୍ପି ନେଇଯିବା। ଏବେ ଦେଖନ୍ତୁ, ରାମ୍ପି ସାରିଲା ପରେ ସେ ଆମ୍ବୁଲ ଖୋଳ ଗୁଡ଼ିକୁ ବାହାର କରିନେଇଯିବା ଆଉ ଚିପୁଡ଼ିକି ବାହାର କରିନେଇଯାଉଛି। ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସବୁତକ ଆମ୍ବୁଲ ପାଣି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବି ଦେଖନ୍ତୁ ଆଣି ଆସିଛି। ଆଉ ଭଲ ଭାବରେ ପୁରା ପେଷ୍ଟ କରିନେଇଯିବା। ପୁରା ଅଳ୍ପ ପାଣି ଦେଇକି ପେଷ୍ଟ କରିବା। ଆଉ ମୋର ଟିକେ ବେଶୀ ପାଣି ହେଇଥିଲା, ପୁଣି ତାକୁ ଆଉଥରେ ପାଣିକୁ କମ୍ କରିକି ତାପରେ ଗ୍ରାଇଣ୍ଡ କଲେ ତ ଭଲ ଭାବରେ ସେ ପୁରା ପେଷ୍ଟ ହେଇଯାଇଛି। ଏବେ ସେଇ କଂସା ବାସନ ମୁଁ ନେଇଛି, ସେଇଥିରେ ମୁଁ ଢାଳି ଦେଇଛି ଆମ୍ବୁଲ ପାଣିକୁ। ତ ଓଡ଼ିଆମାନଙ୍କୁ ଏ ଭିଡ଼ିଓ ବହୁତ ଉପକାର ଲାଗିବ। ଆଉ 12 ମାସରେ ଆମର 13 ପର୍ବ, ତ ନିହାତି ଆମେ ସବୁବେଳେ କଂସା ବାସନ ୟୁଜ୍ କରିଥାନ୍ତି। ତ ଗୋଟେ ତାଟିଆ ହେବ ଅଟା ଏବେ ଦେଖନ୍ତୁ ମୁଁ ସେଇ ଆମ୍ବୁଲ ପାଣିରେ ଆଡ଼୍ କରିନେଇଯାଇଛି ଆଉ ସେ ଆମ୍ବୁଲ ପାଣି ସହିତ ସେ ଅଟାକୁ ଭଲ ଭାବରେ ଗୋଳେଇ ନେଇଯିବା, ଯେମିତି ଆମର ଅଟାର କିଛି ବି ଲଙ୍ଗସ୍ ରହିବନି। ଆମ୍ବୁଲ ଆଉ ଅଟା ପାଣି ଯେମିତି କ୍ଷୀରି ଟାଇପ୍ର ହେଇଯିବ। ତ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍, ସବୁଠୁ ଜରୁରୀ ପ୍ରୋସେସ୍। ତ ଏବେ ଦେଖନ୍ତୁ, ସେଇ ବାସନ ଗୁଡ଼ିକ ଆମେ ନେଇଯିବା, ଯେଉଁଗୁଡ଼ାକ ଆମର ପୁରା କଳା ପଡ଼ିଯାଇଛି କଂସା ବାସନ ଗୁଡ଼ିକ। ତ ସେଇ ଦୁଇପଟ ସାଇଡ଼୍ରେ ଆମେ ସେ ପେଷ୍ଟକୁ ଭଲ ଭାବରେ ଲଗେଇ ନେଇଯିବା। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ବି କରିଦିଅନ୍ତୁ ଭିଡ଼ିଓକୁ। ଆହୁରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ କରନ୍ତୁ। ଆହୁରି ପୂର୍ବରୁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ୱାଚ୍ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ସେଗୁଡ଼ିକୁ ମଧ୍ୟ ୱାଚ୍ କରନ୍ତୁ। ଏହିପରି ଆମେ ସବୁତକ ବାସନ ଗୁଡ଼ିକରେ ଗୋଟେ ପରେ ଗୋଟେ ଲଗେଇ ଚାଲିବା, ଯେଉଁଗୁଡ଼ା ବି ଆମର କଂସା ବାସନ କଳା ପଡ଼ିଯାଇଛି। ତ ଦେଖନ୍ତୁ, ଏ ସବୁ ଜିନିଷ ଗୁଡ଼ାକ କିଛି ବି ଫେକ୍ ନାହିଁ। ମୁଁ ଏଇ ଜିନିଷ ଗୁଡ଼ାକ ଆପଣମାନଙ୍କୁ ମାଜି ସାରିଲା ପରେ ବି ଏଇ ଚେପା ମେପା ଆଉ ଯେଉଁ ପୁରୁଣା ବାସନ ହିଁ ଦେଖେଇବି। ଦେଖନ୍ତୁ, ବଡ଼ କଂସା ଥାଳିର ପଛପଟ ଅବସ୍ଥା। ମୁଁ ଦେଖିକି ପୁରା ଛାନିଆ ହେଇଥିଲି, କ'ଣ ହେଇଯାଇଛି ବାସନ, କଣା ତ ହେଇଯାଇନି, ଏମିତି କ'ଣ ହେଇଯାଇଛି? ଯେତେବେଳକୁ ମୁଁ ମୋ ବାକ୍ସ ଖୋଲିକି ଦେଖିଥିଲି, ତ ମୁଁ ପୁରା ଡରି ଯାଇଥିଲି। ତ ଏମିତି ଟ୍ରିକ୍ସରେ ମୁଁ ସଫା କରିକି ଏମିତି ମୁଁ ରେଜଲ୍ଟ ପାଇବି ବୋଲି ମୋ ଆଶା ବି ନଥିଲା। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ବହୁତ କିଛି ଅଛି, ଏତିକି ହେରେ ଭିଡ଼ିଓ ଖତମ ହେଉନି। ଏବେ ଗୋଟେ ମୁଁ ବାସନ ମଜାଟେ ନେଇଛି ଆଉ ସେଗୁଡ଼ାକୁ ସବୁ ଏବେ ଘଷି ନେଇଯାଉଛି। ଏମିତି ଦେଖନ୍ତୁ, ତାର ତଳ ଉପର ସବୁ ଘଷି ନେଇଯାଉଛି। ଏମିତି ମାଜିଲା ପରେ ତାର କିଛିଟା ଅଂଶ କଳା ଦାଗ ଛାଡ଼ିଯିବ, ତାପରେ ତ ଆଉ କିଛି କିଛି ରହିଯିବ ନା। ତ ସେଥିପାଇଁ ଗୋଟେ ମୁଁ ଛୁରୀ ବି ମଧ୍ୟ ନେଇଯାଇଛି, ଯେଉଁ ଟିକେ ଟିକେ ରହିଛି ତାକୁ ମଧ୍ୟ ସେଥିରେ ମୁଁ ରାମ୍ପି ନେଇଯାଉଛି। ଆପଣଙ୍କ ପାଖରେ ଜାଲି ବାସନ ମଜା ଥିବ ତ ଫାଷ୍ଟ ଆପଣମାନେ ଟ୍ରାଏ କରିବେ। ତ ମୁଁ ସେଇଟା ପଛରେ ଟ୍ରାଏ କରିବି। ଏବେ ମୁଁ ଖାଲି କେବଳ ବାସନ ମଜାରେ ହିଁ ତାକୁ ସବୁ କିଛି ଅଂଶ ଛଡ଼େଇ ନେଇଯିବି ଛୁରୀ ଆଉ ବାସନରେ। ତାପରେ ପଛରେ ମୁଁ ସେଗୁଡ଼ାକୁ ଦେଖନ୍ତୁ, ଆହୁରି ମଧ୍ୟ ରହିଛି, କିଛି କିଛି ଛାଡ଼ି ଯାଉଛି, ଆହୁରି ମଧ୍ୟ ରହିଛି। ତ ସାଙ୍ଗରେ ମଧ୍ୟ ସର୍ଫ ବି ନେଇଛି, ଆଉ ଆପଣମାନଙ୍କୁ ଦେଖେଇନି ବୋଧେ। ତ ଆପଣମାନେ ସର୍ଫ ବି ମିଶାଇକି ମାଜିବା ଷ୍ଟାର୍ଟ କରି ନେଇଯିବେ ସର୍ଫ ସହିତ। ସର୍ଫ ଏକ୍ସେଲ୍ ସହିତ ଟ୍ରାଏ କରିବେ, କାହିଁକିନା ସର୍ଫ ଏକ୍ସେଲ୍ଟା ମୋତେ ଟିକେ ଅଧିକ ଭଲ ଲାଗେ। ସବୁ କପଡ଼ା ଫପଡ଼ା ଧୋଇବାରେ କ'ଣ, ବାସନ ଫାସନରେ ମାଜିବାରେ କ'ଣ, ସେ ଅଧିକ ମାନେ ସବୁ ମଳିଆ ଅଂଶଟାକୁ ପୁରା ଭଲ ଭାବରେ ଛଡ଼େଇଥାଏ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି, ତ କିଛି ମାଇଣ୍ଡ କରିବେନି। ତ ମୁଁ ଚିନ୍ତା କଲି, ସର୍ଟ ଭିଡ଼ିଓ ବନେଇ କିଛି ଫାଇଦା ନାହିଁ, ଲୋକମାନେ ସଫା କରୁଛନ୍ତି ଆଉ ଜାଣିପାରୁନାହାନ୍ତି ସେଟା କେଉଁ ଟ୍ରିକ୍ ଆଉ କେଉଁ ଟିପ୍ସ ଅନୁସାରେ ସେ ଭିଡ଼ିଓଟା ଆମର କଣ୍ଟିନ୍ୟୁ ଚାଲିଛି। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ପୁରା ଲଙ୍ଗ୍ ଭିଡ଼ିଓଟା ହିଁ ସେୟାର କରୁଛି। ଆଉ ତ ସର୍ଫ ନିହାତି ନେବେ, ବିଲକୁଲ ସ୍କିପ୍ କରିବେନି। ମୁଁ ଏଇଟା ବୋଧେ ସର୍ଫର ଭିଡ଼ିଓଟା ଛାଡ଼ି ଦେଇଛି, ଆଉ ତ ଆପଣମାନେ ନିଶ୍ଚିତ ମୁଁ ସର୍ଫ ବି ତା ସହିତ ଲଗେଇକି ଆପଣମାନେ ସଫା କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଥାଳିର ପଛପଟେ କେତେ ସର୍ଫ ହେଇଛି। ଦେଖନ୍ତୁ, ସର୍ଫ ଏବେ ଲଗେଇଲି। ତ ଆଗରୁ ବି ପୁରା ଫାଷ୍ଟରୁ ହିଁ ଆପଣମାନେ ସର୍ଫ ଲଗେଇବା ଷ୍ଟାର୍ଟ କରିଦେବେ। ଆଉ ପୁରା ଦେଖନ୍ତୁ କେତେ ଚିକଣ ହେଇଗଲା। ମୁଁ ଚିନ୍ତା କରିନଥିଲି ଯେ ଏମିତି ବାସନଟା ଚିକଣ ହେବ। ଏବେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି, ଆମର ଜାଲି ବାସନ ମଜାରେ ମାଜିବା ଷ୍ଟାର୍ଟ କରିଦେଇଛି। ଆଉ ସେଥିରେ ମାଜିଦେଲା ପରେ ପୁରା ବାସନ ଆମର ଚିକ୍ ଚିକ୍। ତ କେତେ କଳା ପଡ଼ିଥିଲା ଦେଖନ୍ତୁ, କେତେ ପରିମାଣରେ ମାନେ ସଫା ହେଇଛି। ପୁରା 30 ବର୍ଷର ବାସନ ଦେଖନ୍ତୁ କେତେ ଚିକ୍ ଚିକ୍ ମାରିଲା। ତ ଏବେ ତ ସବୁ କଲର୍ ଦିଆ ଆସୁଛି, ତ ସେଗୁଡ଼ା ମୁଁ ୟୁଜ୍ କରୁନି। ବହୁତ ଓଲ୍ଡ ବାସନ ହିଁ ଆପଣଙ୍କ ସହିତ ସେୟାର କରୁଛି। ତ ନିହାତି ଆପଣଙ୍କର ପୁରୁଣା ବାସନ ଏମିତି ଥିବ, ଯେଉଁଟାକୁ ଆପଣମାନେ ବଦଳେଇକି ନୂଆ ବାସନ ତିଆରି କରୁଛନ୍ତି, ଯେଉଁଟାକି ଆଜିକାଲି ନୂଆ ବାସନ ବହୁତ ପତଳା ଆସୁଛି ପୂର୍ବ ବାସନ ଅପେକ୍ଷା। ତ ଆପଣ ବି ନ ବଦଳେଇକି ଏମିତି ପୁରା ସଫା କରିପାରିବେ। ଦେଖନ୍ତୁ, ଗୋଟେ ଟପ୍ ପାଣି ନେଇଯାଇଛି ଆଉ ସେ ବାସନକୁ ଧୋଇ ସାରିଛି ଗୋଟେ ଥର। ତ ଏବେ ଫାଇନାଲି ପୁରା ଲାଷ୍ଟର ଦେଖନ୍ତୁ, ଧୋଇ ସାରିଲା ପରେ କ'ଣ ଦେଖାହେଉଛି। ଭଲସେ ଧୋଇ ନେଇଯାଇଛି, ଦେଖନ୍ତୁ କେତେ ଚିକ୍ ଚିକ୍। ମୁଁ ଆଶା କରିନଥିଲି, ମୋର ବି ମାନେ ବହୁତ ଫାଇଦା ହେଇଛି, ଆଉ ଆପଣମାନଙ୍କର ବି ଏଇ ଫାଇଦାଟା ହଉ, ତ ମୁଁ ସେଇ ଆଶାରେ ଭିଡ଼ିଓଟି ବନେଇଛି, ପୁରା ବଡ଼ ଭିଡ଼ିଓଟେ। ତ ଦେଖନ୍ତୁ କେତେ ଚିକ୍ ଚିକ୍ ମାରିଲା। ତ କ୍ୟାମେରା ମୋର କ୍ଲିଅର୍ ବି ଆସୁନଥିବ, କିନ୍ତୁ ରିଏଲରେ ବହୁତ ବଢ଼ିଆ ମାନେ ସଫା ହେଇଥିଲା। ତ ନିଶ୍ଚିତ ଆପଣମାନଙ୍କ ସହିତ ବି ଏମିତି ହେଉଥିବ। ତ ଏଇ ଟାଇପ୍ର ଆପଣ ଗୋଟେ ନରମ କପଡ଼ା ନେଇଯିବେ ଆଉ ସେ ବାସନକୁ ଭଲ ଭାବରେ ପୋଛି ନେଇଯିବେ। କଂସା ବାସନ, ପିତ୍ତଳ ବାସନରେ କେବେ ପାଣି ଲାଗିବା ପାଇଁ ଦେବେନି, ଆଉ ତାକୁ ସାଙ୍ଗେ ସାଙ୍ଗେ ପୋଛିକି ଓଲଟେଇକି ରଖିଦେବେ, ନହେଲେ ଖରାରେ ଶୁଖେଇଦେବେ। ପୁରା ଶୁଖେଇ ସାରିଲା ପରେ ଯେତେବେଳେ ଆପଣ ବାକ୍ସରେ ରଖିବେ, ଗୋଟେ ପରେ ଗୋଟେ ବାସନକୁ ପେପର୍ ଗୁଡ଼େଇକି ରଖି ନେଇଯିବେ।